ରେଷ୍ଟ ନେଉଥିଲି। ହଠାତ୍ ଓଡ଼ିଆ ଭାଇ ଜଣେ କଲ୍ କରି କହିଲେ, "ଭାଇ, ଆପଣଙ୍କର ଅର୍ଡ଼ର।" ଆଉ ମୁଁ ସିଧା ଚାଲିଲି ତଳକୁ। ତଳେ ଯାଇ ପହଞ୍ଚି ଭାଇଙ୍କୁ ଆକ୍ଚୁଆଲି ଦୁଇ ତିନି ଥର କଲ୍ କଲି। ଭାଇ କଲ୍ କଲା ପରେ ଭାଇ ଆସି ପହଞ୍ଚିଗଲେ।
ଘଣ୍ଟା ହେଲା ଅପେକ୍ଷା କରିଛି ଏଠି।
ପେ କରିଦେଇଥିଲି ମୁଁ। ତାର ଆଉ ଗୋଟେ ଗୋଟେ ପଳେଇଲେ, ତିନି ଚାରି ଜଣ ପଳେଇଲେ, ଗୋଟେ ଲେଡିସ୍ ପଳେଇଲା ତାର ଉପେନ୍ଦ୍ର ବା।
କୋଉଠି ଘର ଭାଇ?
ଆମର ଘର ହଉଛି ବ୍ରହ୍ମପୁର ଘଟଗାଁ।
ଭାଇ ମତେ ଲିଟରାଲି ମାନେ 20ରୁ 25 ମିନିଟ୍ ୱେଟ୍ କରେଇଦେଲେ। ଆକ୍ଚୁଆଲି ଭାଇଙ୍କର ଅର୍ଡ଼ର ଥିଲା, ତାପରେ ମୁଁ ୱେଟ୍ କରିଥିଲି। ଭାଇ ଆସିଲେ। ଭାଇଙ୍କ ଘର ଯାହା ଭଲ ଲାଗିଲା, ବହୁତ ଦିନ ପରେ ଆମ ଓଡ଼ିଆ ଭାଇ ଭେଟ ହେଲେ।
ହଁ, ଭଲ।
ଆଉ ସବୁ ଭଲ?
ସବୁ ଭଲ।
କେମିତି କ'ଣ ଡେଲିଭରି ଚାଲିଛି କ'ଣ?
ହଁ, ଆମର ତ ଚାଲିଛି, ଠିକ୍ ଚାଲିଛି ଆମର।
ଠିକ୍ ଚାଲିଛି ନା? ସବୁ କିଛି ସବୁ ପୁରା ଆଡ଼ଜଷ୍ଟ ହେଇଯାଉଛି ନା ସବୁ କିଛି?
ହଁ, ପାର୍ଟ ଟାଇମ୍ ବି କରାହଉଛି ସନ୍ଧ୍ୟାବେଳେ।
ହଁ, ପାର୍ଟ ଟାଇମ୍ ବି ଚାଲିଛି। ଓକେ, ଠିକ୍ ଅଛି।
ଅର୍ଡ଼ରଟା ମୋର ଓପନ୍ ବକ୍ସ ଡେଲିଭରି ଥିଲା। ଆଉ ଭାଇ ମୋତେ ଓପନ୍ କରି ଦେଖାଇଦେଲେ କ'ଣ କ'ଣ ଆଇଟମ୍ସ ଅଛି।
ଆଉ ସେଇଟା ଭିଡ଼ିଓ ବନା ପାଇଁ ଆଣିଛୁ ନା?
ହଁ, ମଣ୍ଡଲ।
ଆଉ ଭାଇ ମୋତେ ମୋର ଇନଷ୍ଟାଗ୍ରାମ ଆଇଡି ପଚାରିଥିଲେ। ଭାଇଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡି ମୁଁ କହିଦେଲି, ଲିଙ୍କ ଅଫ୍ ମଣ୍ଡଲ। ଆଉ ଭାଇ ମୋତେ ଇନଷ୍ଟାଗ୍ରାମରେ ଫଲୋ କଲେ।
ଫଲୋ କରିଦେଇଛି।
ହଁ, ଓକେ, thank you ଭାଇ, thank you so much. Actually ଟ୍ରାଇପଡ଼ଟା order କରିଥିଲି ଆଉ ଭାଇଙ୍କ ସହ କଥା ହେଲି। ଆମ ଓଡ଼ିଆ ଭାଇ ବହୁତ ମାନେ ଆକ୍ଚୁଆଲି ମୋତେ 20 ମିନିଟ୍ ଅପେକ୍ଷା ହିଁ କରେଇଦେଲେ ସେଠି। ଆଉ ନାଇଟ୍ ଡ୍ୟୁଟି କରିକି ଶୋଇଥିଲି, କିନ୍ତୁ ଯାହା ହଉ ଭାଇ ବ୍ରହ୍ମପୁରର ଦେଖା ହେଲେ, କଥା ହେଲେ, ଆଉ ମୋ ପେଜ୍କୁ ବି, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କଲେ। ଆଉ ଭାଇ ଏଇଟା ନେଇକି ଆସିଲି। ଓପନ୍ ବକ୍ସ ଡେଲିଭରି ଥିଲା, ଓପନ୍ କରିକି ଦେଖେଇଦେଲେ। ଓକେ, ରାଧେ ରାଧେ।